ଛାଡ଼ିବା ପାଇଁ ଗୋଟିଏ ପତ୍ର ଲେଖିଲେ। କହିଲେ, ମହାମନ୍ତ୍ରୀ, ଆଜି ପତ୍ରଟି ଲେଖିବାକୁ ଯେ ମାଣିକ୍ୟ ସହରକୁ ବନ୍ଧକ ରଖି ଆପଣ ମତେ ଲକ୍ଷେ ନୁହଁ, 2 ଲକ୍ଷ ନୁହଁ, 90 ଲକ୍ଷ ଟଙ୍କା ଦିଅନ୍ତୁ। ଯଦି ମୁଁ ଟଙ୍କା ଫେରସ୍ତ କରି ନ ପାରୁଛି, ଆପଣ ସେ ମାଣିକ୍ୟଗଡ଼ର ରାଜା। ଇତି ରାଜା ସନାତନ।
ଦିଅନ୍ତୁ ମହାରାଜ, ଆପଣ ରିସିଭ କରନ୍ତୁ, ମୁଁ ନିଶ୍ଚିତ ଭାବରେ ନେଇକି ଆସୁଛି।
ଧୀରେ ଧୀରେ ମହାମନ୍ତ୍ରୀ ଏ କରିଲେ ଗମନ। ଚମ୍ପାବତୀ ନଗରେ ଯାଇ ଦେଲେ ଦର।
ଝିଅ ସଦାଗରେ, ଘରେ ଅଛ କି ନାଇଁ ହୋ?
ରହ, ରହ, ଯାଉଛେ ଗୋ।
ଝିଅ ସଦାଗରେ।
କାହିଁ ଗଲୁ ରେ ମାଷ୍ଟର ମା?
ଆଜି ରହିଲା ମା ଧନୀ ସଦାଗର। ମାଲୋ, ପାଞ୍ଚ ପୁଅ ଥିଲେ ଲୋ ମା। ଅନୁରୋଧ, ବିଲବର, ବିଦ୍ୟାଧର, ସୁବଳ ଏବଂ ରମର। ସୁବଳ, ସୁରଥ, ଅନୁରୋଧ, ଗଦାଧର ଏବଂ ସାନ ପୁଅ ନାମ ଥିଲା ରମର। ଆଜି ପାଞ୍ଚ ପୁଅକୁ ମାଲୋ କାହିଁ ମାସ ଗଲେ।
ଏ ବୁଢ଼ୀ।
ଏ ବୁଢ଼ା, ଏ ଗୁଟେ ଲୋକେ ଡାକୁଛେ ଗୋ।
ଚାହା ଟିକେ ଦେ ବୋଇଲି ଯେ, ଯଦି ମତେ 1000।
କିଏ ଗୁଟେ ଡାକୁଛେ ମୋ।
ଝିଅ ସଦାଗରେ।
କିଏ ଗୁଟେ ଡାକୁଛେ ଗୋ? ଏ, ତମକେ କିଏ ଡାକୁଛେ ଗୋ?
ଝିଅ ସଦାଗରେ।
କିଏ ଗୁଟେ ଡାକୁଛେ ଗୋ?
ଆମର ଘରେ।
ହଁ, କାଣା ବୁଝଲ?
କିଏ ଡାକୁଛେ?
ଡାକୁଛେ ନାଇଁ, କିଏ ଗୁଟେ ତମକେ ଡାକୁଛେ। ଡାକୁଛେ ଗୋ। ବୟସ ଧରିଅଛେ କାଏଁ ବେମାର, ପଇସା ପତର ଜୁଗାଡ଼।
କାମ ଦେଖ କର୍ମା କେଁ?
ଏ ବୁଢ଼ୀ।
ଝିଅ ସଦାଗରେ।
ଜୁହାର।
କାହିଁକି ତମର ବ୍ୟବହାର କରୁଛ? ମୁଁ ହଉଛି ମାଣିକ ସହରର ମନ୍ତ୍ରୀ ମହାଶୟ।
କାଁ ଲାଗି ଆଇଲ ଗୋ ବାବା?
ରାଜା ପଠେଇଛନ୍ତି, ଜରୁରୀ କାମ ଅଛି।
ନା ରେ, ତୁଇ କାଁ ହେଲା ଯେ ବୁଝେଇବା ଧରିଛୁ ଆସରା ଗାଣ୍ଡୁଆ।
ରାଜା ପଠେଇଛନ୍ତି, ଜରୁରୀ ଖବର ଅଛି। ତତ୍କ୍ଷଣାତ ଗୋଟେ,
ତୁଇ ତରେ ବରଗଡ଼ିଆ ମିଥୁନ ଲେଖେ ଅଛୁ, ତୋର ଅଟୋଗ୍ରାଫ ଟିକେ ଦେବୁ ଥରେ।
ହଁ, ତାପରେ ଗୋଟେ ତାମସିକ ପତ୍ର ଦେଇଛନ୍ତି। ପ୍ରଥମେ ଇଂରାଜୀରେ ଲେଖା ହେଇଛି।
କଣ ଲେଖା ଅଛି?
କିଏ ଆଇଛେ ରେ? କଥା ହଉଛୁ ଯେ।
ବାବା, ବାବା, ବାବା।
ପ୍ରଥମେ ଇଂରାଜୀରେ ଲେଖା ହେଇଛି, "This is ଗେଟସ୍ and ଫେଟସ୍।" ତାପରେ
ଏ I love you. I love you ବାବୁ।
ପ୍ରଥମେ ପଚାର ତାଙ୍କର ସ୍ୱାମୀ ଅଛନ୍ତି କି ନାଇଁ ସଦାଗରେ।
ଅଛନ୍ତି,
ଆଚ୍ଛା, କାଁ କବାର ଥିଲା କି?
ଜରୁରୀ କାମ ଅଛି ବୋଲି କିଛି ଗୋଟେ ତାମସିକ ପତ୍ର ଦେଇଛନ୍ତି। ପତ୍ରରେ ଲେଖା ହେଇଛି ମାଣିକ
ହଁ, ଆଚ୍ଛା ବାବୁରେ, ଡାକି ଆନସି।
ଅଲଗା ପିଲା ବେଲେ 1.5 ଘଣ୍ଟା କଥା ହେବା ଭିଡିଓ କଲିଂ କରି କରି। ଆମର ସାଙ୍ଗେ ବେଲେ ତୋର ପଲଙ୍କ ତୁଇ, ମୋର ପଲଙ୍କ ମୁଇଁ ବସ।
ଲୁକି ଲୁକି ଦେଖ ବୁଢ଼ୀ, ତୋର ମନ ଦେଖା।
ଏ ମୋର ବୁଢୀ ତୋର ଘରକେ ଆଇଛେ ବାବରେ। ଏ ମୋର ବୁଢୀ ତୋର ଘରକେ ଆଇଛେ ନା? ମୋର ବୁଢୀ ତୋର ଘରକେ ଆଇଛେ ନା?
ଏ ଧନ,
ଏ ନାତି, ଏ ନାତି।
ଏ
ଜୋରି ବାବାର
ଦେବୀ ପ୍ରସାଦେ ଚିରଞ୍ଜୀବ।
ଇନକେ ମୋତି ହେଇଛେ।
ନାଇଁ, ମନ୍ତ୍ରୀ, ମନ୍ତ୍ରୀ। ମୋର ଅଟା ଟିକେ ସଫ ସଫ କରସି, ଟିକେ ଅଟାକେ ମୋର ଇଟାକେ ପୁଡ଼େଇକରି ଟିକେ ଅଟା ତି ସେକି ଦେବୁ ସଫ ସଫ।
ଏ ବୁଢୀ, ଏ ବୁଢୀ, ଏ ଫେର ପୁଡ଼ିଆ ଖାଇଛୁ ରେ କମଲା ପସନ୍ଦ। ମନା କଲେ ଫେର ଖାଇସୁ। ଗୁଡ଼ାଖୁ ତ କରୁଛୁ, ଭାତ ଖାଉଛୁ, ଫେର ପୁଡ଼ିଆ ବି ଖାଉଛୁ।
କିଏ ସଦାଗରେ, କିଏ ସଦାଗରେ, ସମୟ ଯାଉଛି।
ମତେ ଗୁଡ଼ାଖୁ ନି କଲେ ଝାଡ଼ା ନି ସରେ ଗୋ।
ଯିମା।
ଲିଆ।
ହେ ମୁଇଁ ଗୋବିନ୍ଦା ଡୁପ୍ଲିକେଟ,
ଏ ମୁଇଁ କରିଶ୍ମା ଡୁପ୍ଲିକେଟ,
ହେ ମୁଇଁ ଦେବଦା ଡୁପ୍ଲିକେଟ,
ମୁଇଁ କରିଶ୍ମା ଡୁପ୍ଲିକେଟ,
ଗୋବିନ୍ଦା ଡୁପ୍ଲିକେଟ।
ମୁଇଁ କରିଶ୍ମା ଡୁପ୍ଲିକେଟ।
ଯେତେବେଳେ ପଡ଼ିଛି ମାସେ
ଲାଲ କୁଲି ଲାଲ କୁଲି ଦବାରେ।
ପ୍ୟାର ବାଲାଗେ, ପ୍ୟାର ବାଲାଗେ, ପ୍ୟାର ବାଲାଗେ, ପ୍ୟାର ବାଲାଗେ, ପ୍ୟାର ବାଲାଗେ।
ସଦାଗରେ,
ଆଇଲା ରେ, ଇଟା ସେ।
ରାଜା ପଠେଇଛନ୍ତି, ଜରୁରୀ ଖବର ଅଛି। ତାପରେ ଗୋଟେ ତାମସିକ ପତ୍ର ଦେଇଛନ୍ତି ଯେ ମାଣିକ ସହରର ଅର୍ଦ୍ଧେକ ବନ୍ଧକ ଅଛି, 90 ଲକ୍ଷ ଟଙ୍କା ଦେବା ପାଇଁ କହିଛନ୍ତି।
ଏ ବୁଢୀ, 90 ଲାଖ ବୋଲଛେ ରେ ରାଜା।
ଆମର ତ ପୁଅ ବାହାଘର ଗୋ ମନ୍ତ୍ରୀ ଆଜ୍ଞା, ଆମେ ତ କିଛି ନି ଜାଣ ନା ବା।
ତମର ହେଲା
90 ଲକ୍ଷ ଦେଇଦେମା, କେତେ ଆମର ମନେ ହେଇନି ପାରେ।
ପୁଅ ମକେ ଡାକବ।
ଯା ଡାକବୁ ଯା, ତୋର ପୁଅ ମାନଙ୍କୁ ଯା।
ଆରେ ବେଟେ, ତମର ବୁଆ ଡାକୁଛେ ରେ ପୁତେ।
ବାବୁ କହି ନି ପାରୁ ନା ଗୋ ମା, ବୋଲଛୁ ଯେ।
ଏ ବାବୁ, ବାବୁ,
ଓ ମା।
ହଗା ବାବୁ କହ।
ବାବା ଡାକୁଛନ୍।
ହଁ ହଁ, ଜୁହାର ଗୋ।
ଆରେ ତ ଚୁଇଲ ମୁଡ଼ା ବସି ଫୁକୁଚରେ ବେଟେ।
ନମସ୍କାର।
ହେ ହେ, ଦହି ଖାଇ ଟଲଟଲଉଛ, ମହି ଖାଇ ମଲମଲଉଛ।
ହଁ
ମା 5 ଟଙ୍କା ଠକେଇଲେ ମା କିଏ ନା ସଦାଗର।
ବାପା, କଣ ପାଇଁ ଡାକିଲ?
ଏ ବେଟା, ଦି ବର୍ଷା ଆଉ ବେଲା ସୁବଳ ଶୁଣ।
ଓ। ହଁ କହ।
ମାଣିକ୍ୟ ସହର ରାଜା ସନାତନ ମନ୍ତ୍ରୀକେ ପଠେଇଛନ୍।
ହଁ।
ଇଟା ଗୋଟେ ଲେଟରଟେ ଲେଖିଛନ୍।
ହଁ, ଚିଠି।
ଚିଠି ବୋଲେ ଲେଟର ନୁହେଁ କାଁ ରେ?
ହଁ
ତତେ ଟ୍ୟୁସନ ପଢଉଛୁ, ଏଟା ବେକାର ହେଇଯାଉଛୁ।
ଆମେ ଲେଟର ବେଲ
ଆରେ ସେ ମାଣିକ୍ୟ ସହରକେ ଅଧା ବନ୍ଧା ଦେଇକରି 90 ଲକ୍ଷ ମାଗିଛେ।
ହଁ ହଁ।
90 ଲକ୍ଷ ଜମା ଯଦି ମାଣିକ୍ୟ ସହର ଅଧା ରଖମା ବନ୍ଧା ବେଲେ ଏ ବେଟା ଜମା।
ଟଙ୍କା ନି ବାପା, ଟଙ୍କା ନି ଦଉ।
ଏ ବୁଢୀ,
ଏତେ ବର୍ଷ ହେଇଗଲା, ଟଙ୍କା କେଡ଼େ କଷ୍ଟେ ଆମେ କମେଇ କମେଇ କରି
नहीं होगा,
ବୁଢୀ,
ରଖିଛୁ, ନି ଦଉ।
नहीं होगा, नो बात नहीं।
ଏ ବୁଢୀ,
ନା ଗୋ, ଏଥର ଅପରେସନ ହେଲୁ ଯେ ଏନ୍ତା ଚଷମା ଲଗଉଛୁ।
अरे
ଏ ବୁଢୀ, ଇଟା ମୋର ଅରିଜିନାଲ ପିଲା ରେ।
ହେଁ,
क्या चीज लगो
ହେତି ଲାଗି ଅପରେସନ ନି ହ କହୁଥିଲି, ମାନଲ?
ଉଲ୍ଟିଆ ହେଇଗଲା
पॉइंट वाला का कर मुको ना का
କିଏ ଜାଣିଛେ?
ଅସୁର କାନ୍ତା ହସୁଛନ୍ତି।
पांचटा
ଆଜି ମା ଗୋଟେ ନୁହଁ, ଦିଟା ନୁହଁ, ଏ ମା ଚାରି ପଜ ମନା କରିଦେଲେ।
ରହନ ଗୋ।
ହେ ହେ।
କହିଦେ।
ଏ ବୁଢୀ ଗଲେ।
ଏ ବେଟା, ପଇସା ଦମା। ଏ ବୁଢୀ, ଏ ମୋର ରେ।
ହଁ
তোমার তো আগ মুই কা মোর ঘরু আইছা কা
ଏ ବୁଢୀ, ଏ ବେଟା, ଚାର ଚାର ନମସ୍କାର।
ବୁଢୀ ବସି।
ଏ ବେଟା, ପଇସା ଦମା ବେଟା।
ଏ ପା ଦେମା ଗୋ।
କା ବଇଲୁ?
ଦେମା।
ଦବା ସେ ଘର ବୁড়ে ଦେବା।
ଦେମା ଗୋ।
ଦେମା ଗୋ ବୋଲି।
ବୋଲି ଭାବୁନି।
ହଁ, ଠିକ କହିଲା।
ହଁ
ମାନେ
ଇଟା ମୋର ଆକୁରେଟ, তোমার ଜେରକ୍ସ ଏଇଟା।
ଏଇଟା ତ ଏଇଟା ମୋର ଅରିଜିନାଲ ପୁଅ। ଏ ବୁଢୀ, ବଢିଆ ରେ, ସବୁ ମୋର ମୁଆନ। ଏ ବେଟା, ସାନଟାକେ ପଠେଇ ଦବୁ। ଏ ବେଟା ଭମରା।
ବାପା ନମସ୍କାର। ମା ନମସ୍କାର।
ମଲେ ଥା
ଆଚ୍ଛା ବାପା, କିଛି ଅସୁବିଧା ହେଲା କି?
ମାଣିକ୍ୟ ସହର ରାଜା ସନାତନଙ୍କର ମନ୍ତ୍ରୀ ହେଇଛି। ମାଣିକ୍ୟଗଡ଼କୁ ଅର୍ଦ୍ଧେକ ବନ୍ଧା ରଖି 90 ଲକ୍ଷ ମାଗୁଛେ, ଦେମା ବେଟା?
ମୁଡାର ମୁଡା ଉଠା।
ବାପା, ରାଜାଙ୍କର ଅସୁବିଧା ଅଛି। ଭାଇମାନେ ବସ ତମେ।
ହଁ ହଁ
ଭାଇ, ଆଜି ବାପା ରାଜାଙ୍କର ଟିକେ ଅସୁବିଧା ଅଛି, ଏଣୁକରି ମୁଁ ଟଙ୍କା ମାଗୁଛନ୍ତି। ଆଉ ମୋ ମତରେ ବାପା ରାଜାଙ୍କୁ 90 ଲକ୍ଷ ଟଙ୍କା ଦେଇଦେବାଟା ହେଲା ଉଚିତ।
ହଁ ହଁ, ତାଙ୍କ ରାଜ୍ୟ ରହୁ।
ଏ ବୁଢୀ,
ମୁଇଁ ଭାଗତ ହୋ, ମୁଇଁ ଭାଗତ ହୋ, ଗା ମୋଲା ହେଲା ଭନି ଲାଗେ। ମୁଇଁ ଭାଗତ ହୋ।
ଏ ଏଇଟା ମୋର ନୁହେଁ, ସତ କହ, କେନ ଆଣିଛୁ ଯେ?
ମା କିରେ ତୋର ଗୁହୁ ଖାଇ ତୋର।
ହଁ, କେନ୍ତା ସେ ଚାରିଟା ପୁଅ ମନା କରିଦେଲେ ପଇସା ନାଇଁ ଦବୁ ବୋଲି, କେନ୍ତା ପଇସା ଦେମା ବୋଇଲା?
ଅସାତ କବିତା ତାର ନେଇଯିବା ହେଲେ ମୋର ମୁହୁଲା ହବ ବୋଲା ହବ ମୋର ମୁହେଁ।
ଏ ବୁଢୀ, ପଚରା, ତୋର ପୁଅକେ ପଚରା, ଦେମା ବୋଇଲା।
ସେ ତାକେ କହ ଆନି ଯିବା ବୋଲେ କେନା ଯେ ଆନି ଗଲେ କେନା ଯେ ଆଉ ଦେଇ
হ্যাঁ, ଦେଇଦେମା, ଦେଇଦେମା।
କହ ଗା ତାକେ ଯିବା ବେଲା।
ବାପା, ଟଙ୍କା ଆଣିବାକୁ ମୁଁ ଯିବି।
ଯିବୁ ତ? ଏ ବୁଢୀ,
ଏ ମା,
ତ
ଦେଇଦେ 90।
ସଦାଗର ବୁଢା ମୁଣ୍ଡରେ ମା ବଜ୍ର ପଡ଼ିଲା କାହିଁକି?
ମନ୍ତ୍ରୀ।
ବାବୁରେ, ବୁଢା ଥିଲା ମା କୃପଣ ଲୋକଟା।
ହଁ। ହଁ, ଭାରି ଲୋଭୀ ଲୋକ।
ମା ବହୁତ ଲୋଭୀ ଲୋକ ଥିଲା ମା ଆଜି ବୁଢା ସଦାଗର।
ବର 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 ସର ଆସ।
ହଁ।